ହାଇ, ନମସ୍କାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଆଜି ବହୁତ ଦିନ ପରେ ବ୍ଲଗ୍ ଆସିଛି। ଯେହେତୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ମୋର ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ଯେହେତୁ ଆଜି ରଜ ଅଛି, ଆଜି ହେଉଛି ପହିଲି ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ରଜର ବହୁତ ସାରା ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ବି ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ରଜର ମଜା ଉଠାନ୍ତୁ। ତ ଆମେ ଆଜି ରଜରେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ମୁଁ ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ମୁଁ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛି। ତ ବାଟରେ ଆମେ ଗଲାବେଳକୁ ବହୁତ ସାରା ମଜାମସ୍ତି କରିକି ଯାଉଛୁ। ତ ଯେହେତୁ ଆମେ ସ୍କୁଟିରେ ଯାଉଛୁ, ବହୁତ ଖରା ହଉ। ଆମେ ବର୍ତ୍ତମାନ ଆମର ଯିବା ଷ୍ଟାର୍ଟ ହେଲା। ତ ଆମେ ମୋ ରୁମ୍ ପାଖରୁ ଅଳ୍ପ କିଛି ଦୂରରେ ଆସି ପହଞ୍ଚି ଯାଇଛୁ। ତ ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ସେ ଜାଗା ଦେଖେଇବି ଆଉ ବହୁତ ସୁନ୍ଦର ଜାଗା। ତ ଯେହେତୁ ମୁଁ ଏ ଜାଗାକୁ ଆଉ ଥରେ ପ୍ରଥମେ ଯାଇଥିଲି, ତ ଏଇଟା ମୋର ସେକେଣ୍ଡ ଟାଇମ୍ ଯିବା। ତ ଯେହେତୁ ମୋ ଭଉଣୀ ଆସିଛି, ତ ସେ କୁଆଡ଼େ ବି ବୁଲାବୁଲି କରିନଥିଲା। ତ ଆଜି ଯେହେତୁ ରଜ ଥିଲା, ତ ତାକୁ ଆମେ ନେଇଯାଉଛୁ କିଛି ଗୋଟେ ବୁଲାବୁଲି କରିବା ପାଇଁ। ଯେହେତୁ ବହୁତ ସାରା ଖରା ହେଉଛି, ସେ ଜାଗା ସବୁକୁ ଶୀତ ଦିନେ ଯିବାଟା ଭଲ ଲାଗିଥାଏ। କିନ୍ତୁ ଯେହେତୁ ମାନେ ଖରା ବହୁତ ହେଉଛି, ତ ସେ ଜାଗାକୁ ଗଲା ପରେ ସେଠି ଦେଖିଲେ ସେଠିକାର ମାନେ ନେଚର୍ ସତରେ ବହୁତ ସୁନ୍ଦର। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ, ରୋଡ଼ ସାଇଡ଼୍ ସାରା ସବୁ ମାନେ କେତେ ସୁନ୍ଦର ସବୁ ଗଛ। ଆଉ କେତେ ଗରମ ଭିତରେ ବି ଏଠି ଯିବା ଟାଇମ୍ରେ ବହୁତ ଥଣ୍ଡା ଲାଗୁଛି, କାରଣ ଦୁଇ ସାଇଡ଼୍ରେ ପୁରା ଗଛ ହିଁ ରହିଛି। ବହୁତ ଭଲ ଲାଗୁଛି। ଫାଇନାଲି ଆମେ ବାଟରେ ମାନେ କିଛି ସମୟ, ବହୁତ ଯେହେତୁ ଖରା ହେଉଥିଲା, ତ କିଛି ସମୟ ଆମେ ଓହ୍ଲେଇଛୁ। ତ ମୁଁ ବର୍ତ୍ତମାନ ଆସିକି ଆମେ ଯାଉଛୁ ବର୍ତ୍ତମାନ ଲୁଲୁଙ୍ଗ, ଯେଉଁଟା ଆମର ସୀତାକୁଣ୍ଡ। ତାପରେ ଆମର ଶିମିଳିପାଳ ଗେଟ୍ ପାଖରେ ମୁଁ ବର୍ତ୍ତମାନ ଅଛି। ତ ଯେହେତୁ ଆମେ ଲୁଲୁଙ୍ଗ ସୀତାକୁଣ୍ଡ ଯାଉଛୁ, ତ ସେଠୁ ଫେରିବା ଟାଇମ୍ରେ ଆମେ ଯିବୁ ଶିମିଳିପାଳ ଭିତରକୁ ଟିକେ। ତ ବର୍ତ୍ତମାନ ତ ଆଜି ଏଠିକୁ ଆସି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରି ଜାଣିପାରୁଥିବେ କେତେ ସୁନ୍ଦର ଜାଗା। ଏଠି ଗୋଟେ ନୂଆ ପାର୍କ ବନା ହେଉଛି। ତ ଯେହେତୁ ୟାର ସବୁ କାମ ସରିନି, ତ ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି। ତ ଆମେ ଯେଉଁଠିକି ଆସିଛୁ ସୀତାକୁଣ୍ଡ, ସେଇ ଜାଗାରେ ଆମେ ପହଞ୍ଚି ଗଲୁଣୁ। ଏଇଟା ଜଷ୍ଟ ସୀତାକୁଣ୍ଡର ଫ୍ରଣ୍ଟରେ ଏ ନୂଆ ପାର୍କଟା ଏବେ ବନାଯାଉଛି। ଯେହେତୁ ପାର୍କଟା ବି ବହୁତ ସୁନ୍ଦର ହେଇଛି, ଯେହେତୁ ଫିନିସିଂ ସରିନି, ତ ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ଭିତରକୁ ଗଲା ପରେ ଆହୁରି ବହୁତ ଭଲ ଲାଗିବ। ତ ଆମେ ଏବେ ପାଖାପାଖି ହେଇଗଲୁଣୁ, ପହଞ୍ଚିବୁ ଯାଇକି। ତ ଆପଣମାନେ ଦେଖୁଥିବେ କି ଏଠିକା ପରିସ୍ଥିତି ଯାହା, କେବଳ ଖାଲି ପଥର ହିଁ ପଥର। ଏଠି ମାନେ ଜୋତା ପିନ୍ଧିକି ଯାଇ ହିଁ ହେବନି। ତ ସେଥିପାଇଁ ମୁଁ ଜୋତା ଖୋଲି ଦେଇକି ଖାଲି ପାଦରେ ହିଁ ଚାଲିକି ଯିବି। ଯେହେତୁ ଖରା ବହୁତ ହେଉଛି, ତ ପଥର ଗୁଡ଼ାକ ପୁରା ତାତି ଯାଇଛି ଜୋରସୋରରେ, ପାଦ ବି ପକେଇ ହେଉନି। ତ ମୁଁ ଏଠି ଭିଡ଼ିଓ କିଛି ବନେଇକି ମୁଁ ପଛରେ ହିଁ ଯାଉଛି। ତ ସେ ଦୁଇ ଜଣ ଦେଖନ୍ତୁ, ମୋତେ ଛାଡ଼ି ଦେଇକି କେତେ ଆଗରେ ଯାଇକି ହେଇଗଲେଣି। ତ ମୁଁ ଧୀରେ ଧୀରେ ଯାଉଛି, ସେ ମୋର କେତେ ଆଗକୁ ପଳେଇଗଲେଣି। ଯେହେତୁ ଖାଲି ପାଦରେ ଚାଲି ବି ହେଉନି। ତ ଆମେ ଯେତେବେଳେ ପ୍ରଥମେ ଏବେ ଯାଇକି ଜଷ୍ଟ ପହଞ୍ଚିଲୁ, ପହଞ୍ଚିଲା ଟାଇମ୍ରେ ବିଶେଷ ଏତେ କେହି ଲୋକ ହିଁ ନଥିଲେ, ପୁରା ଫାଙ୍କା ହିଁ ଥିଲା। ଆମେ ଗଲାବେଳକୁ ଦୁଇ ଜଣ କପୁଲ୍ ହିଁ କେବଳ ବସିଥିଲେ, ଆଉ କେହି ବି ନଥିଲେ। କିନ୍ତୁ ଆମେ ସେଠି ପହଞ୍ଚିଲା ପରେ ଧୀରେ ଧୀରେ ଲୋକ ମାନେ ହେବାକୁ ଲାଗିଲେ। ତ ଏଠି ବି ମାନେ ମୁଁ କ୍ୟାମେରା ଧରିକି ବି ଏ ଜାଗାରେ ଚାଲିବା ପାଇଁ ବି ଟିକେ ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ବି ଏଟାକୁ ଭଲସେ ଦେଖେଇ ହିଁ ପାରୁନି। ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆସିକି, ଆମେମାନେ ଆସିକି ପାହାଡ଼ ଉପରେ ପହଞ୍ଚି ଗଲୁଣି। ଆପଣମାନେ ଦେଖି ଜାଣିପାରୁଥିବେ, ବହୁତ ସାରା ଝାଳ ପୁରା ହେଇଗଲାଣି, ଯେହେତୁ ବହୁତ ସାରା ଖରା ହେଉଛି। ତାପରେ ପଥର ଗୁଡ଼ାକ ବହୁତ ତାତିଛି। ତ ଆମେ ଆସିକି ପୁରା ଥକା ହେଇକି ପୁରା ଏଠି ଟିକେ ବସିଗଲୁ। ତ ଯେହେତୁ ଝରଣା ପାଣିଟା ପଡ଼ୁଛି, ତ ଟିକେ ଏଠି ଥଣ୍ଡା ଲାଗୁଛି। କିଛି ସମୟ ବସିଗଲା ପରେ ଭଲ ହିଁ ଲାଗିବ। କିନ୍ତୁ ଯାହା ବି ହେଉ, ରଜରେ ଆମେ ବୁଲିବା ପାଇଁ ଆସିଛୁ, ଭଲ ଲାଗୁଛି। ଆମେ ପ୍ରଥମେ ଯେଉଁ ଥରକ ଆସିଥିଲୁ ଏଠିକୁ ବୁଲିବା ପାଇଁ, ମୋ ହଜବେଣ୍ଡଙ୍କର ଆଉ ମୋର, ସେଥରକ ମାନେ ବହୁତ ସାରା ଝରଣାର ପାଣି ବହୁତ ଜୋରରେ ପଡ଼ୁଥିଲା, କାରଣ ସେତେବେଳେ ବର୍ଷା ଦିନ ଥିଲା ନା ଶୀତ ଦିନ ଏମିତି କ'ଣ ଥିଲା, ମୋର ମନେ ପଡ଼ୁନି ଠିକ୍ରେ। କିନ୍ତୁ ବହୁତ ସାରା ଝରଣା ପାଣି ପଡ଼ୁଥିଲା। କିନ୍ତୁ ଏବେ ଯେହେତୁ ଏତେ ସାରା ଖରା ହେଉଛି, ତ ବେଶୀ ପାଣି ପଡ଼ୁନି, ଝରଣା ପାଣି ବେଶୀ ହିଁ ପଡ଼ୁନି, ଅଳ୍ପ ଟିକେ ଟିକେ ପଡ଼ୁଛି। ତ ବୁଲିବା ପାଇଁ ଭଲ ଲାଗୁଛି। ସେମିତି ଦେଖିବା, ବୁଲିକି ଯିବା। ଦେଖି ଜାଣିପାରୁଥିବେ କି ଆମେ ପ୍ରଥମେ ଆସିଲା ବେଳେ ଲୋକ କେହି ନଥିଲେ, ଏବେ ବହୁତ ସାରା ଲୋକ ହେଇଗଲେଣି। ଆଉ ମୋତେ ଏଇଠି ପୁରା ଫଟୋଗ୍ରାଫର ବନେଇ ଦେଇଛନ୍ତି।
ତ ମୁଁ ବସିଥିଲି, ଟିକେ ଥକା ମାରୁଥିଲି, ଯେହେତୁ ବହୁତ ସାରା ଗରମ ଆଉ ଝାଳ ହେଉଥିଲା। କିନ୍ତୁ ମୋ ଭଉଣୀ ତାର ପୁରା ସେ ଫଟୋ ପାଗଳ, ତାର କେବଳ ଫଟୋ ହିଁ ଦରକାର। ମୋତେ ବସେଇ ହିଁ ଦେଲାନି। ଫଟୋ ଉଠା, ଫଟୋ ଉଠା ଏମିତି କଲା। ମୁଁ ଯାଇଥିଲି ଫଟୋ ଉଠାଇବା ପାଇଁ, ତ ମୋ ହଜବେଣ୍ଡ ଏଠି ଟିକେ ମୋର ଫଟୋ ଉଠାଇ ଦେଉଛନ୍ତି ଆମ ଦୁଇ ଜଣଙ୍କର। ଦେଖନ୍ତୁ, ବହୁତ ଅଳ୍ପ ଝରଣା ଝରୁଛି ପାଣିଟା, କିନ୍ତୁ ବହୁତ ଭଲ ପରିବେଶ ଆଉ ବହୁତ ଭଲ ହିଁ ଲାଗୁଛି ଏତେ ଗରମ ଭିତରେ ବି। ଯେହେତୁ ଏଠି ଝରଣାର ପାଣିଟା ସବୁବେଳ ପାଇଁ ପୁରା ଶୀତଳ, ସେଥିପାଇଁ ଏଠି ପୁରା ଥଣ୍ଡା ହିଁ ଲାଗୁଛି। ତ ଆମେ ଏବେ ଦୁଇ ଭଉଣୀ ଯାକ ପୁରା ରେଡ଼ି ହେଇଯାଇଛୁ ଫଟୋ ଉଠାଇବା ପାଇଁ ପୁରା। ମୋ ହଜବେଣ୍ଡ ଏବେ ତାଙ୍କୁ କରିଦେଇଛୁ କ୍ୟାମେରାମ୍ୟାନ୍। ତ ଆମ ଦୁଇ ଜଣଙ୍କର ଏବେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମାନେ ଏଠି ଏତେ ଜୋର ଖରା ହେଉଛି, ତ ଖାଲି ଆଖିରେ ଭିଡ଼ିଓ କରିବା ମାନେ କରି ହିଁ ହେଉନି, ଅନେଇ ହିଁ ହେଉନି। ତ ମୁଁ ସିଏ ତାଙ୍କର ଫଟୋ ଉଠାଉଛନ୍ତି, ମୁଁ କେବଳ ଭିଡ଼ିଓ ବନେଇବାରେ ହିଁ ବ୍ୟସ୍ତ ଅଛି। ଆଉ ବହୁତ ଭଲ ବି ଲାଗୁଛି ଏଠି। ସେଠୁ ପଳେଇ ଆସିଲୁ, ଯେହେତୁ ବହୁତ ସାରା ଖରା ହେଉଥିଲା। କିଛି ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସିଲୁ। ଆମେ ବର୍ତ୍ତମାନ ଶିମିଳିପାଳକୁ ଯିବା ରାସ୍ତାରେ ହିଁ ଆମେ ସେଠି ଅଛୁ। ଯେହେତୁ ଏଠି ଭଲ ଅଛି ରାସ୍ତା, ତ ଆମେ କିଛି ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ଯେହେତୁ ଆମେ ଭିତରକୁ ଯାଇପାରିବୁନି, ବଡ଼ ଗାଡ଼ି ନହେଲେ ଭିତରକୁ ସେମାନେ ଆଲାଉ କରିବେନି, ତ ଯେତିକି ବାଟ ଆସିପାରିବୁ ଆମେ ସେଇଠି ହିଁ ଆସିକି, ଯେହେତୁ ବହୁତ ସାରା ଖରା ହେଉଥିଲା, ଯେହେତୁ ଏ ଦୁଇ ସାଇଡ଼୍ରେ ପୁରା ଶାଳ ଗଛ ଅଛି, ତ ବହୁତ ଥଣ୍ଡା ଲାଗୁଛି। ତ ଆମେ ଏଠି କିଛି ସମୟ ଠିଆ ହେବା ପାଇଁ ପଳେଇ ଆସିଲୁ। ତ ଏଠି କିଛି ସମୟ ଠିଆ ହେଇକି ବହୁତ ଭଲ ଲାଗୁଛି ଏଠିକାର ପରିବେଶ। ତ ମୁଁ ଏଠି କିଛି ସମୟ ରେଷ୍ଟ ନେବି, କିଛି ସମୟ ବୁଲାବୁଲି କରି ମଜାମସ୍ତି କରିକି ତାପରେ ହିଁ ଆମେ ଏଠୁ ବାହାରିବୁ। ଆମେ କିଛି ସମୟ ରେଷ୍ଟ ନେବା ଭିତରେ ଆମେ ଠିଆ ହେଇଥିଲୁ, ତ ମୋ ଭଉଣୀ ତାର ସ୍କୁଟି ଚଲେଇବାରେ ପୁରା ବ୍ୟସ୍ତ। ତାର ତ ଖାଲି ଫଟୋ ପାଗଳ, ମୋର ଫଟୋ ଉଠାଅ, ଭିଡ଼ିଓ ବନାଅ। ଆଉ ତ ସ୍କୁଟି ନେଇକି ଯାଇଥିଲା, କିନ୍ତୁ ସ୍କୁଟି ବୁଲେଇ ପାରିଲାନି, ବହୁତ କଷ୍ଟରେ ସେ ଆଣିକି ଆସିଲା। ଆମେ ଆସିକି ବର୍ତ୍ତମାନ ପୁରା ଯେଉଁଟା ଶିମିଳିପାଳର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା, ଆମେ ସେଇଠି ହିଁ ଅଛୁ। ତ ଏଠି ବି କିଛି ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇଲୁ। ତ ତାପରେ ଡାଇରେକ୍ଟ ହିଁ ପଳେଇବୁ, କାରଣ ଟାଇମ୍ ଆସି 12:30 1 ହେଲାଣି। ତ ଘରକୁ ଆମେ ଏବେ ପଳେଇବୁ ବର୍ତ୍ତମାନ। ଶାଳୀ ଭିଣେଇ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଜିର ତାଙ୍କର ଏଇ ଫଟୋ ଉଠେଇବା ସହିତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ପ୍ରଥମ ରଜରେ ବୁଲାବୁଲି କରି ବହୁତ ଭଲ ଲାଗିଲା, ମୁଁ ବି ବହୁତ ଏନ୍ଜୟ କଲି। ତାପରେ ଦୁଇଟା ରଜ ଆହୁରି ବି ଅଛି, ଆପଣମାନେ ବି ଆପଣମାନଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଆମର ଆଜି ବହୁତ ସାରା ବୁଲାବୁଲି ହେଇଗଲା। ଆମେ ଏବେ ପୁରା ଖରାରେ ପୁରା ସିଝି ହିଁ ଯାଇଛୁ। ତ ଏଇଠି ଆମ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ।